ଶୁଭ୍ରବସ୍ତ୍ରାବୃତା वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्कर प्रभृतिभिः देवैः सदा वन्दिता सा मां पातु सरस्वती भगवती निःशेषजाड्यापहा।
ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ପବିତ୍ର ଅବସରରେ ଅତିଥି ଅଧିକାରୀଙ୍କ ପରିଚୟ ରଖିବା ପାଇଁ ଆମ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଗୀମୁଣ୍ଡାର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ମହାଦେବ ମେହେର ମହୋଦୟଙ୍କୁ ଅନୁରୋଧ, ମହାଶୟ ଅତିଥି ଅଧିକାରୀଙ୍କ ପରିଚୟ ରଖିବା ହେବେ।
ବିବର୍ଣ୍ଣିତା ମା ଭାରତୀ। ଆଜିର ଏହି ପବିତ୍ର ଅବସରରେ ଉପସ୍ଥିତ ଥିବା ମଞ୍ଚସୀନ ଅତିଥି ଅଧିକାରୀ ତଥା ବିଭିନ୍ନ ପାଟଣାଗଡ଼ ସଂକୁଳରୁ ଆସିଥିବା ବିଭିନ୍ନ ବିଦ୍ୟାଳୟରୁ ଆଚାର୍ଯ୍ୟ ଆଚାର୍ଯ୍ୟ ବନ୍ଧୁ ଭଗିନୀ, ପ୍ରଧାନ ଆଚାର୍ଯ୍ୟ ଆଚାର୍ଯ୍ୟ ବନ୍ଧୁ ଭଗିନୀ ତଥା ଆମର ଏଇ ପାଟଣାଗଡ଼ ସଂକୁଳର ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସିଥିବା ଆମର ଭାଇ ଭଉଣୀ ବୃନ୍ଦ, ଆଜିର ଏହି ପବିତ୍ର ଅବସରରେ ସମସ୍ତଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଏହି ସଂକୁଳସ୍ତରୀୟ ଖେଳକୁଦ ସମାରୋହରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଅଛି। ଆଜିର ଏହି କାର୍ଯ୍ୟକ୍ରମକୁ ଯେଉଁ ମହାନ ବ୍ୟକ୍ତି ଆମର ଜ୍ଞାନ ଦୀପ ପ୍ରଜ୍ୱଳନ ପୂର୍ବକ ମା ବାଗଦେବୀଙ୍କ ଚରଣ ତଲେ ଦୀପ ପ୍ରଦାନ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଗଲେ, ସେ ହେଉଛନ୍ତି ମାନନୀୟ ଶ୍ରୀମତୀ ମମତା ପ୍ରଧାନ। ଯୋଗୀମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ମହାଶୟା ଅଭିହିତ ଅଛନ୍ତି। ଏହା ପୂର୍ବରୁ ଯୋଗୀମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ଆଜ୍ଞା ମାର୍ଗଦର୍ଶନ କରୁଥିଲେ। ସବୁବେଳେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତି ଆଜ୍ଞାଙ୍କର ମାର୍ଗଦର୍ଶନ ରହିଛି। ଜଣେ ମାତୃ ସଂଗଠନର ସଭ୍ୟା ମଧ୍ୟ ଏବଂ ଆମର ଅଭିଭାବକ ମଧ୍ୟ। ସବୁବେଳେ ଆମ ସରସ୍ୱତୀ ଶିଶୁ ମନ୍ଦିର ପାଇଁ ଆଜ୍ଞାଙ୍କର ସବୁବେଳେ ମାର୍ଗଦର୍ଶନ ଅଛି, ସାହାଯ୍ୟ ମଧ୍ୟ ଅଛି। ମାନନୀୟ ମୁଖ୍ୟ ଅତିଥିଙ୍କର ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି, ମଞ୍ଚାସୀନ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଜତି ପ୍ରଧାନ ମହୋଦୟ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା ସମିତିର ସଭାପତି ଦାୟିତ୍ୱ ଆଜ୍ଞାଙ୍କର ହାତରେ ନ୍ୟସ୍ତ ଅଛି। ଜଣେ ଏହି ଅଞ୍ଚଳର ବେଶ ଜଣାଶୁଣା ସମାଜସେବୀ, ଚାଷୀ ନେତା, କୃଷକ ନେତା ଭାବରେ ଏହି ଓଡ଼ିଶା ସ୍ତରରେ, ଓଡ଼ିଶା ବାହାରେ ସବୁଆଡ଼େ ଆଜ୍ଞାଙ୍କର ପରିଚୟ ଅଛି ଏବଂ ଜଣେ ବିଶିଷ୍ଟ ରାଜନୀତିକ ମଧ୍ୟ। ଦୀର୍ଘ 5 ବର୍ଷ ଧରି ପ୍ରତ୍ୟକ୍ଷ ଭାବରେ ଆମ ଶିଶୁ ମନ୍ଦିରକୁ ସେ ସହଯୋଗ କରି ଆସୁଛନ୍ତି ଏବଂ ପରିଚାଳନା ସମିତିର ମାନନୀୟ ଶ୍ରୀଯୁକ୍ତ ଓଙ୍କାର ନାଥ ମେହେର ଆମର ଏଇ ପାଟଣାଗଡ଼ ସଂକୁଳର ସଂକୁଳ ସଂଯୋଜକ ଦାୟିତ୍ୱ ଆଜ୍ଞାଙ୍କ ହାତରେ ନ୍ୟସ୍ତ ଅଛି ତଥା ପାଟଣାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱ ମଧ୍ୟ ଆଜ୍ଞାଙ୍କ ହାତରେ ନ୍ୟସ୍ତ ଅଛି। ଆମର ଯେଉଁ ପ୍ରାନ୍ତ ଅଛି, ଓଡ଼ିଶା ପ୍ରାନ୍ତ, ଉତ୍କଳ ପ୍ରାନ୍ତ, ଉତ୍କଳ ପ୍ରାନ୍ତର ଚିତ୍ରାଙ୍କନ ଦାୟିତ୍ୱ ମଧ୍ୟ ଆଜ୍ଞା ନିର୍ବାହ କରୁଛନ୍ତି। ଚିତ୍ରାଙ୍କନ ସଂଯୋଜକ ଭାବରେ ମଧ୍ୟ ଆଜ୍ଞା ନିର୍ବାହ କରୁଛନ୍ତି, ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜ୍ଞାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଅଛି। ମଞ୍ଚାସୀନ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, ପରିଚାଳନା ସମିତିର ସମ୍ପାଦକ ଦାୟିତ୍ୱ ଆଜ୍ଞାଙ୍କର ହାତରେ ନ୍ୟସ୍ତ ଅଛି। ବ୍ୟକ୍ତିଗତ ଜୀବନରେ ଆଜ୍ଞା ବ୍ୟବସାୟ କରନ୍ତି ଦୀର୍ଘ 5 ବର୍ଷ ହେଲା ସେ ମଧ୍ୟ ଆମ ଶିଶୁ ମନ୍ଦିର ସମ୍ପାଦକ ଦାୟିତ୍ୱ ନ୍ୟସ୍ତ ଦାୟିତ୍ୱ ଗ୍ରହଣ କରି ସେ ଆମ ଶିଶୁ ମନ୍ଦିରକୁ ଉତ୍ତରୋତ୍ତର ଉନ୍ନତି ପାଇଁ, ବିକାଶ ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି। ଆମ ଗଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ମେହେର ଆଜ୍ଞା। ଶିଶୁ ମନ୍ଦିର ପ୍ରତି ସବୁବେଳେ, ଏମିତି ଦିନ ନାହିଁ ସେ ଶିଶୁ ମନ୍ଦିରକୁ ଆସିବେ ନାହିଁ ଏବଂ ଏମିତି କାର୍ଯ୍ୟକ୍ରମ ନାହିଁ ସେ ଶିଶୁ ମନ୍ଦିରକୁ ଆସିବେ ନାହିଁ। ପ୍ରଥମରୁ ଶିଶୁ ମନ୍ଦିର ଯେତେବେଳେ ଆରମ୍ଭ ହେଲା, ଆଜ୍ଞା ପ୍ରଥମ ସଭାପତି ଦାୟିତ୍ୱ ନ୍ୟସ୍ତ କରିଥିଲେ। ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ ସଭାପତି ଦାୟିତ୍ୱ ନ୍ୟସ୍ତ ରହିଲା ପରେ ଏବେ ଉପଦେଷ୍ଟା କମିଟିରେ ରହି ସେ ସମସ୍ତଙ୍କୁ ମାର୍ଗଦର୍ଶନ କରୁଛନ୍ତି, ଉପଦେଶ ଦେଉଛନ୍ତି। ତ ଆଜିର ପରିପ୍ରେକ୍ଷୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଅଛି। ଦୀର୍ଘ 2 ଦିନ ଧରି ପରିଶ୍ରମ କରି ସୁନ୍ଦର ପଡ଼ିଆ ଟ୍ରାକ୍ କାଟିଛନ୍ତି ଏବଂ ଏ କ୍ରୀଡ଼ା ପରିଚାଳନାରେ ଯେଉଁମାନେ ସହଯୋଗ କରିଛନ୍ତି, ଦିନ ରାତି 2 ଦିନ ପରିଶ୍ରମ କରିଛନ୍ତି, ସେମାନଙ୍କର ପରିଚୟ ମୁଁ ରଖୁଛି। ଶ୍ରୀ ସମୀର କୁମାର ଆଚାର୍ଯ୍ୟ, ଆମ ପାଟଣାଗଡ଼ ସଂକୁଳର ଶାରୀରିକ ପ୍ରମୁଖ ଦାୟିତ୍ୱ ସମୀର ଭାଇଙ୍କ ହାତରେ ନ୍ୟସ୍ତ ଅଛି। ସେ ପାଟଣାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଶ୍ରୀ ସଙ୍ଗୀତ କୁମାର ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତମିଆର ଆଚାର୍ଯ୍ୟ ଅଛନ୍ତି। ଶ୍ରୀ ରାମେଶ୍ୱର ପଟେଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁରିଆର ଆଚାର୍ଯ୍ୟ ଅଛନ୍ତି। ଶ୍ରୀ ନାରାୟଣ ତାଣ୍ଡି, ସରସ୍ୱତୀ ଶିଶୁ ମନ୍ଦିର ଧଣ୍ଡାମୁଣ୍ଡାର ଆଚାର୍ଯ୍ୟ ଅଛନ୍ତି। ଶ୍ରୀ କ୍ଷମାନିଧି ସାହୁ, ସରସ୍ୱତୀ ଶିଶୁ ମନ୍ଦିର ଧଣ୍ଡାମୁଣ୍ଡାର ଆଚାର୍ଯ୍ୟ ଅଛନ୍ତି। ଶ୍ରୀ ଝସକେତନ ପୋଡ଼, ସରସ୍ୱତୀ ଶିଶୁ ମନ୍ଦିର ପାଟନାଗଡ଼ର ଆଚାର୍ଯ୍ୟ ଅଛନ୍ତି। ଶ୍ରୀ ଜୟା ବାଗ, ସରସ୍ୱତୀ ଶିଶୁ ମନ୍ଦିର ଯୋଗୀମୁଣ୍ଡାର ଆଚାର୍ଯ୍ୟ ଅଛନ୍ତି। ଶ୍ରୀ ପଞ୍ଚାନନ ନାଗ, ସରସ୍ୱତୀ ଶିଶୁ ମନ୍ଦିର ପାଟନାଗଡ଼ର ଆଚାର୍ଯ୍ୟ ଅଛନ୍ତି। ଶ୍ରୀ ତପେଶ୍ୱର ଭୋଇ, ସରସ୍ୱତୀ ଶିଶୁ ମନ୍ଦିର ଯୋଗୀମୁଣ୍ଡାର ଆଚାର୍ଯ୍ୟ ଅଛନ୍ତି। ଶ୍ରୀ କିଶୋର ଛତ୍ରିଆ, ସରସ୍ୱତୀ ଶିଶୁ ମନ୍ଦିର ଯୋଗୀମୁଣ୍ଡାର ଆଚାର୍ଯ୍ୟ ଅଛନ୍ତି। ଶ୍ରୀ ରୋଜାରାଣୀ ପଟ୍ଟନାୟକ, ସୁଶ୍ରୀ ରୋଜାରାଣୀ ପଟ୍ଟନାୟକ, ସରସ୍ୱତୀ ଶିଶୁ ମନ୍ଦିର ଜୁରିଆର ଗୁରୁମା ଅଛନ୍ତି। ସୁଶ୍ରୀ ଧନବତୀ ମାହାର, ସରସ୍ୱତୀ ଶିଶୁ ମନ୍ଦିର ଯୋଗୀମୁଣ୍ଡାର ଆଚାର୍ଯ୍ୟ ଅଛନ୍ତି। ସୁଶ୍ରୀ ଦୀପାଞ୍ଜଳି ସେଠ, ସରସ୍ୱତୀ ଶିଶୁ ମନ୍ଦିର ଯୋଗୀମୁଣ୍ଡାର ଆଚାର୍ଯ୍ୟ ଅଛନ୍ତି। ଏବେ ମାନନୀୟ ସଭାପତି ଆଜ୍ଞାଙ୍କୁ ଅନୁରୋଧ ରଖିବି, ସେ ଆମର ମୁଖ୍ୟ ଅତିଥିଙ୍କୁ ଉପଢୌକନ ପ୍ରଦାନ କରିବା ହେବେ। ମାନନୀୟ ସମ୍ପାଦକ ଆଜ୍ଞାଙ୍କୁ ଅନୁରୋଧ ରଖିବି, ମାନନୀୟ ସଂକୁଳ ସଂଯୋଜକ ଓଙ୍କାର ଭାଇଙ୍କୁ ଉପଢୌକନ ପ୍ରଦାନ କରିବା ହେବେ। ସର୍ବଶେଷରେ ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ ଏ ପରିଚୟ ପର୍ବକୁ ସମାପନ କରୁଛି। ଭାରତ ମାତା କି ଜୟ।
ମହାଶୟା ଧ୍ୱଜାରୋହଣ କରିବା ହେବେ।
ଅନ୍ତରିକ୍ଷମଭୟं ଦ୍ୟାବା ପୃଥିବୀ ଉଭେ ଇମେ ଅଭୟं ପଶ୍ଚାଦ୍ଭୟं ପୁରସ୍ତାଦୁ ଉତ୍ତରାଧରାଦଭୟं ନସ୍ତୁ। ଅଭୟं ମିତ୍ରାଦ୍ଭୟम् ଅମିତ୍ରାत् ଅଭୟं ଜ୍ଞାତାଦ୍ଭୟं ପରୋକ୍ଷାत् ଅଭୟं ନକ୍ତମୟଭୟं ଦିବାନः ସର୍ବାସା ମମ ମିତ୍ରं ଭବନ୍ତୁ।
ଧ୍ୱଜ ପ୍ରଣାମ। 1, 2, 3। ଉପବେଶ।
ସପ୍ତମତମ ପାଟଣାଗଡ଼ ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ନିର୍ଦ୍ଧାରିତ ସମସ୍ତ ନିୟମକୁ ସମ୍ମାନ ପ୍ରଦର୍ଶନ କରିବା ସହିତ ଜଣେ ଖେଳାଳିର ବିଶୁଦ୍ଧ ଭାବନା ଦ୍ୱାରା କ୍ରୀଡ଼ାର ଗୌରବ ରକ୍ଷା ଓ ଦେଶର କୀର୍ତ୍ତିକୁ ଉଜ୍ଜଳ କରିବା ପାଇଁ ଏଥିରେ ଭାଗ ନେବୁ। ଭାରତ ମାତା କି ଜୟ।